ଆମ ପାକସ୍ଥଳୀର ଶେଷ ଭାଗଟି ଆମ କ୍ଷୁଦ୍ରାନ୍ତ୍ର ସହିତ ଯୋଡ଼ି ହୋଇକରି ଥାଏ। ପାକସ୍ଥଳୀରୁ ଖାଦ୍ୟ ଏକ ତରଳ ମଣ୍ଡ ରୂପରେ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଏହି ଗ୍ରହଣୀକୁ ଇଂରାଜୀରେ ଡିଓଡେନମ୍ ବୋଲି କୁହାଯାଏ।
ତ ପିଲାମାନେ, ଏଠି ଦେଖ, ଏଠି କଣ କୁହାହେଲା? ଦିଟା ଜିନିଷ ଇମ୍ପୋର୍ଟାଣ୍ଟ କୁହାହେଇଛି। ଗୋଟେ ହଉଛି ପାକସ୍ଥଳୀରୁ ଯୋଉ ଖାଇବାଟା ଆମର କ୍ଷୁଦ୍ରାନ୍ତ୍ର ବା ସ୍ମଲ ଇଣ୍ଟେଷ୍ଟାଇନ ଭିତରକୁ ଯିବ, ସିଏ ଗୋଟେ ତରଳ ମଣ୍ଡ ରୂପରେ ଯିବ, ହେଲା। ସେ ମଣ୍ଡକୁ ଇଂଲିଶରେ କହନ୍ତି କାଇମ୍ ବା ଚାଇମ୍, CHYME। ପାକସ୍ଥଳୀ ଭିତରେ ତମେ ଜାଣିଛ ଖାଦ୍ୟ ସହିତ ପାଚକ ରସ ମିଶିଗଲା, ସେଥିରେ ଏନଜାଇମ୍ ଥିଲା, ତ ସେଥିରେ ଖାଦ୍ୟର ସରଳୀକରଣ ବି ହେଲା, ଆଉ ତା ସହିତ ହାଇଡ୍ରୋକ୍ଲୋରିକ ଏସିଡ ବି ମିଶିଥାଏ, ଲବଣାମ୍ଳ। ତ ଏଇ ସବୁ ଜିନିଷ ମିଶିକିରି ପାକସ୍ଥଳୀ ଭିତରେ ଗୋଟେ ମଣ୍ଡ ତିଆରି ହେଇଯାଏ, ମଣ୍ଡ ଭଳିଆ ତିଆରି ହେଇଯାଏ। ତ ସେ ତରଳ ମଣ୍ଡଟା ଆମର କ୍ଷୁଦ୍ର ଅନ୍ତ୍ର ବା ସ୍ମଲ ଇଣ୍ଟେଷ୍ଟାଇନ ଭିତରକୁ ପ୍ରବେଶ କରୁଛି। ତ ଯେତେବେଳେ ପ୍ରବେଶ କରୁଛି, ଏଇଟା ହଉଛି ଆମର ସ୍ମଲ ଇଣ୍ଟେଷ୍ଟାଇନର ଫାଷ୍ଟ ପାର୍ଟ, ପ୍ରଥମ ଅଂଶଟା। ୟାକୁ କହନ୍ତି ଡିଓଡେନମ୍ ବା ଓଡ଼ିଆରେ କଣ କହିଲେ? ଗ୍ରହଣୀ, ହେଲା। ଏ ନାଁ ଗୁଡାକ ଠିକ ସେ ମନେ ରଖିବ। ତ ଏଇଠି ଦେଖିବା, ଗତ କ୍ଲାସର ପାଠ ତମର ମନେ ଅଛି କି ନାହିଁ? ପାକସ୍ଥଳୀ ଆଉ ଗ୍ରହଣୀ ୟା ମଝିରେ ଏଇ ଯୋଉ ଦ୍ୱାରଟା ରହିଛି, ୟାର ନାଁ କଣ? ଦେଖିବା କାହାର ମନେ ଅଛି। ପାକସ୍ଥଳୀ ଆଉ ଗ୍ରହଣୀ ତା ମଝିରେ ଏଇ ଯୋଉ ଦ୍ୱାର ରହିଛି, ଯୋଉ ବାଟ ଦେଇକି ପାକସ୍ଥଳୀରୁ ତରଳ ମଣ୍ଡ ଗ୍ରହଣୀ ଭିତରକୁ ଯାଉଛି, ଡିଓଡେନମ୍ ଭିତରକୁ ଯାଉଛି, ସେଇ ପାର୍ଟର ବା ସେଇ ଦ୍ୱାରର ନାଁ କଣ? କାହାର ମନେ ଅଛି ଦେଖିବା। ଏଇଟା ପିଲାମାନେ। ହଁ, କରେକ୍ଟ, ଠିକ ଅଛି, ମନେ ଅଛି ତମର। କେତେ ଜଣ ଇଆଡୁ ସିଆଡୁ ଉତ୍ତର ଦଉଛ ଏବେ ବି। ତ ୟାକୁ କହୁଥିଲେ ପାଇଲୋରିକ ସ୍ଫିଙ୍କ୍ଟର, ହେଲା, ବା ମୁଦ୍ରିକା। ଭେରି ଗୁଡ, ତ ଠିକ ମନେ ଅଛି। ତ ଏବେ ଦେଖ, ଏ ଯୋଉ ଗ୍ରହଣୀ ଭିତରକୁ ଖାଦ୍ୟ ପ୍ରବେଶ କରେ, ସେଇଠି ଖାଦ୍ୟର କଣ ହୁଏ? ତ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା।
ଆମ ଗ୍ରହଣୀ ଭିତରକୁ ଦୁଇ ପ୍ରକାରର ରସ ନିଃସୃତ ହୁଏ ଏବଂ ତାହା ଆସି ଖାଦ୍ୟ ସହ ମିଶେ। ଏଥିରୁ ପ୍ରଥମ ରସଟି ଅଗ୍ନାଶୟ ବା ପାନକ୍ରିଆଜରୁ ଆସେ, ସେଥିପାଇଁ ତାକୁ ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ ବୋଲି କୁହାଯାଏ। ଏବଂ ଦ୍ୱିତୀୟଟି ଆମ ଯକୃତ ବା ଲିଭରରୁ ଆସେ। ଯକୃତରୁ ଏହି ଯେଉଁ ରସ ଆସି ଗ୍ରହଣୀ ମଧ୍ୟରେ ପ୍ରବେଶ କରେ, ତାକୁ ପିତ୍ତ ବା ବାଇଲ ବୋଲି କୁହାଯାଏ।
ତ ପିଲାମାନେ ଦେଖୁଛ, ଯେତେବେଳେ ଖାଦ୍ୟ ଆସିକି ଆମର ଗ୍ରହଣୀରେ ପ୍ରବେଶ କଲା ବା ଡିଓଡେନମରେ ପ୍ରବେଶ କଲା, ସେଠି ଡିଓଡେନମରେ ଦି ପ୍ରକାର ରସ ଏଠି କ୍ଷରିତ ହୁଏ। ଗୋଟେ ରସ କ୍ଷରିତ ହେଉଛି ଏଇଥିରୁ, ଏଇ ଅଙ୍ଗଟାର ନାଁ ହେଉଛି ପାନକ୍ରିଆସ ବା ତାକୁ ଓଡ଼ିଆରେ କହିବା ଅଗ୍ନାଶୟ, ହେଲା। ତ ଅଗ୍ନାଶୟରୁ ଗୋଟେ ପ୍ରକାର ରସ କ୍ଷରିତ ହେଇକି ଆସିଲା। ତ ଯେହେତୁ ସିଏ ଅଗ୍ନାଶୟରୁ କ୍ଷରିତ ହେଉଛି, ସେଇ ରସର ନାଁ ଆମେ କହୁଛେ ଅଗ୍ନାଶୟ ରସ ବା ପାନକ୍ରିଆଟିକ ଜୁସ୍। ଆଉ ଗୋଟେ ପ୍ରକାର ରସ ସିଏ କ୍ଷରିତ ହେଉଛି ଲିଭରରୁ ବା ଯକୃତରୁ। ତ ଯକୃତରୁ ଏଇ ଯୋଉ ରସ କ୍ଷରିତ ହେଇକି ଡିଓଡେନମକୁ ଆସୁଛି, ତାର ନାଁ ହେଲା ପିତ୍ତ, ପିତ୍ତ ବା ବାଇଲ, ହେଲା। ତ ଏଇ ଦି ପ୍ରକାର ରସ ଏଠି ମିଶୁଛି ନା। ଏଇ ରସ ଗୁଡାକର କାମ କଣ ହେଇଥିବ? ସେଗୁଡା ବି ଗୋଟେ ପ୍ରକାର ପାଚକ ରସ। ଏଇ ଯୋଉ ଖାଦ୍ୟ ମଣ୍ଡ ଆକାରରେ ପାକସ୍ଥଳୀରୁ ଗ୍ରହଣୀ ଭିତରକୁ ଆସିଛି, ଡିଓଡେନମ ଭିତରକୁ ଆସିଛି, ସେ ଖାଦ୍ୟକୁ ଆହୁରି ସରଳୀକୃତ କରିବା ପାଇଁ, ଭଲ ଭାବରେ ହଜମ କରିବା ପାଇଁ ଏଇ ସବୁ ରସ କାର୍ଯ୍ୟ କରିଥାଏ। ତ ଏଇ ଅଙ୍ଗ ଗୁଡାକର ନାଁ, ସେଥିରୁ କଣ ରସ ପ୍ରବାହିତ ହେଉଛି, ସେ ରସ ପାକକ୍ରିୟା କେଉଁ ଜାଗାରେ କରାଉଛି, ମାନେ କେଉଁ ଜାଗାରେ ସେଟା କ୍ଷରିତ ହେଉଛି, ଏଗୁଡ଼ା ଟିକେ ଠିକ ସେ ମନେ ରଖିବା ଦରକାର, ହେଲା। ତ ବର୍ତ୍ତମାନ ଆସ ଭିଡିଓରେ ଆଗକୁ କଣ୍ଟିନ୍ୟୁ କରିବା, କଣ ଅଛି ଦେଖିବା।
ଏହି ପିତ୍ତରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ କରାଇଥାଏ।
ତ ପିଲାମାନେ ଦେଖ, ଏଇ ଯୋଉ ଦି ପ୍ରକାର ରସ ଆମର ଆସିଲା, ସେଥିରୁ ଗୋଟେ ଆମେ କହିଲେ କଣ? ଅଗ୍ନାଶୟ ରସ, ଯୋଉଟା ପାନକ୍ରିଆସରୁ ଆସୁଛି, ପାନକ୍ରିଆଟିକ ଜୁସ୍। ଏଇ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ। ଆଉ ସେ ଏନଜାଇମ୍ ଗୁଡାକର କାମ କଣ? ସେମାନେ ଖାଦ୍ୟର ଯୋଉ ବିଭିନ୍ନ ପ୍ରକାର ଥାଏ, ଯେମିତି ତୁମେ ଆଗରୁ ଶିଖିଛ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛେ। ତ ସେଇ ସବୁ ଜଟିଳ ଖାଦ୍ୟକୁ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏଗୁଡାକ ଜଟିଳ ଅବସ୍ଥାରେ ଥାଏ। ତ ତାର ସରଳୀକରଣ ପ୍ରକ୍ରିୟାରେ ଏଇ ଏନଜାଇମ ସବୁ କାମ କରେ। କୋଉ ଏନଜାଇମ? ଯୋଉଗୁଡାକ ଆମର ପାନକ୍ରିଆଟିକ ଜୁସରେ ଅଛି ବା ଅଗ୍ନାଶୟ ରସରେ ଅଛି। ପିତ୍ତ ଯୋଉ ଆସୁଛି ଯକୃତରୁ, ସେଥିରେ କୌଣସି ଏନଜାଇମ ନଥାଏ। ଏଇ ପଏଣ୍ଟ ଗୁଡାକ ଠିକ ସେ ମନେ ରଖିବ। ତ ପିତ୍ତରେ କୌଣସି ଏନଜାଇମ ନଥାଏ, ତାହେଲେ ସେଥିରେ କଣ ଥାଏ ନା ପିତ୍ତରେ ଗୋଟେ ପ୍ରକାର ପିତ୍ତ ଲବଣ ଥାଏ। ପିତ୍ତ ଲବଣକୁ ତମେ କହିପାର ବାଇଲ ସଲ୍ଟ। ତ ସେଇ ଯୋଉ ପିତ୍ତ ଲବଣ ସେଥିରେ ଥାଏ, ତାର ମେନ୍ କାମ ହଉଛି ଯେତେକ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଖାଉଛେ, ତାର ଅବଦ୍ରବୀକରଣ ବା ଇଂଲିଶରେ କୁହନ୍ତି ଇମଲସିଫିକେସନ କରାଏ। ଏ ଯୋଉ ଅବଦ୍ରବୀକରଣ ବା ଇମଲସିଫିକେସନଟା କଣ? ସେଇଟା ହଉଛି ତମର ସ୍ନେହସାରର ଆଂଶିକ ସରଳୀକରଣ। ମାନେ ସ୍ନେହସାର ଜାତୀୟ ଖାଦ୍ୟଟା ପୁରା ସରଳୀକୃତ ହେବନି, କିନ୍ତୁ ଭାଙ୍ଗିଯିବ। ଯୋଉ ସ୍ନେହସାର ମଲିକ୍ୟୁଲ୍ସ ଅଛି, ଅଣୁ ସବୁ ଅଛି, ସେଗୁଡ଼ିକ ବ୍ରେକ୍ କରିକି, ଭାଙ୍ଗିକି ଛୋଟ ଛୋଟ ଅଣୁ, ଛୋଟ ମାନେ ସରଳ ଅବସ୍ଥାକୁ ଆସିଯିବ। କିନ୍ତୁ ତାକୁ ଆହୁରି ବି ଡାଇଜେଷ୍ଟ କରିବାର ଆବଶ୍ୟକତା ଅଛି। ତ ସ୍ନେହସାର ଯଦି ପୁରା ସରଳୀକୃତ ନ ହେଇକିରି ଆଂଶିକ ଭାବରେ ସରଳୀକୃତ ହେବ, ତାକୁ ଆମେ କହିବା ଅବଦ୍ରବୀକରଣ ବା ଇମଲସିଫିକେସନ। ଏଇ ଇମଲସିଫିକେସନ ପ୍ରକ୍ରିୟାରେ ଏକ୍ଜାକ୍ଟଲି କଣ ହୁଏ, ସେଟା ତମେ +2ରେ ପଢିବ। ତ ତାର ଏକ୍ଜାକ୍ଟ ରିଆକ୍ସନ କି କଣ ରାସାୟନିକ ପ୍ରତିକ୍ରିୟା ଏଠି ହଉଛି, ତା ଉପରକୁ ଆମେ ଯିବାନି। ଆମେ କେବଳ ଏତିକି ବୁଝିବା, ଇମଲସିଫିକେସନ ବା ଅବଦ୍ରବୀକରଣ ମାନେ ହେଲା ସ୍ନେହସାର ଜାତୀୟ ଖାଦ୍ୟର ଆଂଶିକ ସରଳୀକରଣ। ତ ସେଇଟା କିଏ କରାଉଛି? ସେଟା ବାଇଲରେ ଥିବା ବାଇଲ ସଲ୍ଟ, ପିତ୍ତରେ ଯୋଉ ପିତ୍ତ ଲବଣ ରହିଛି, ବାଇଲ ସଲ୍ଟ, ସିଏ କରାଉଛି। ଓକେ, ତ ଏଇ ପଏଣ୍ଟ ଗୁଡା ଠିକ ସେ ମନେ ରଖିବ। ପିତ୍ତରେ କୌଣସି ଏନଜାଇମ ନଥାଏ। ଏନଜାଇମ କେବଳ ଅଗ୍ନାଶୟ ରସରେ ଥାଏ, ଆଉ ପିତ୍ତରେ ପିତ୍ତ ଲବଣ ଥାଏ। ଆଉ ଦିଟା ଯାକର କାମ ଅଲଗା ଅଲଗା। ତ ବର୍ତ୍ତମାନ ଦେଖିବା, ଭିଡିଓରେ ଆକୁ କଣ୍ଟିନ୍ୟୁ କରିବା।
ଏହି ପ୍ରକ୍ରିୟାରେ ସ୍ନେହସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇଥାଏ। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଏବଂ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଜାତୀୟ କ୍ଷାର ଥାଏ।
ତ ପିଲାମାନେ ଦେଖ, ଏଇଠି ଯୋଉଟା କହିଲି ତମକୁ, ଅଗ୍ନାଶୟ ରସରେ କଣ ଥାଏ? ତ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ ଥାଏ, ଆଉ ତା ସହିତ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଏଇ ନାଁର ଗୋଟେ କ୍ଷାର ବି ଥାଏ। ତ ଦେଖିବା ପିଲାମାନେ, ଏଠି ଆଗକୁ ଡିସ୍କସନ ନବା ଆଗରୁ ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦିଅ। ଏଇ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଦିଆହେଇଛି ଫର୍ମୁଲା, ଯୋଉ ନାଁଟା ଦେଖୁଛ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ତାର ଫର୍ମୁଲା କଣ ହେବ? ଦେଖିବା କିଏ ଜାଣିଛ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ଫର୍ମୁଲା ବା ସଂକେତ କଣ ହେବ? ଦେଖିବା, ଚାଟରେ ଆନ୍ସର ଦେଲ। Sodium hydrogen carbonate, very simple. ଯଦି କାର୍ବୋନେଟ କଣ ତମର ମନେ ଥିବ, ତାହେଲେ ନିଶ୍ଚୟ ଏହାର ଫର୍ମୁଲା ଲେଖିଦବ। Very good, very good. Already କେତେ ଜଣ ଠିକ ଉତ୍ତର ଦେବା ଆରମ୍ଭ କରିଦେଲଣି। Sodium hydrogen carbonate. ତ ସୋଡିୟମର ସଂକେତ କଣ? Na, Na। Hydrogen ହେଲା H, ଆଉ କାର୍ବୋନେଟ ତମର ମନେ ଅଛି CO3। Very good. ତେଣୁ ଏ ତିନିଟାକୁ ଯୋଡ଼ିଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ହେଲା NaHCO3। ଆଚ୍ଛା, ଏଇଠି କୁହାହେଇଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ହେଉଛି ଗୋଟେ କ୍ଷାର। କ୍ଷାର ମାନେ ବେସ୍। ଆଚ୍ଛା, ଏଠି ଟିକେ ମନେ ପକାଅ ପିଲାମାନେ, ପାକସ୍ଥଳୀରେ କଣ କ୍ଷରିତ ହେଉଥିଲା? ଲବଣାମ୍ଳ, ହାଇଡ୍ରୋକ୍ଲୋରିକ ଏସିଡ। ତ ପାକସ୍ଥଳୀରେ ଯଦି ଗୋଟେ ଅମ୍ଳ କି ଏସିଡ କ୍ଷରିତ ହେଉଛି, ପାକସ୍ଥଳୀର ଏନଭାୟରନମେଣ୍ଟ, ପରିବେଶ ଯୋଉ ଅଛି, ସେଟା ଅମ୍ଳୀୟ ଅଛି, ଏସିଡିକ ଅଛି। କିନ୍ତୁ ଯେତେବେଳେ ଡିଓଡେନମ ଭିତରେ ବା ଆମର ଗ୍ରହଣୀ ଭିତରେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କ୍ଷାର ନିଃସୃତ ହେଉଛି, ତା ଲାଗି ଡିଓଡେନମର ଏନଭାୟରନମେଣ୍ଟ ବା ପରିବେଶ କ୍ଷାରୀୟ ହେଇଯିବ। ତାମାନେ ପାକସ୍ଥଳୀର ଅମ୍ଳୀୟ ପରିବେଶରୁ ଏବେ ଖାଦ୍ୟ ଗୋଟେ କ୍ଷାରୀୟ ପରିବେଶକୁ ଆସିଲା। ହେଲା, ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚେଞ୍ଜ, ମନେ ରଖିବ। ପାକସ୍ଥଳୀ ଭିତରେ ପରିବେଶଟା ଅମ୍ଳୀୟ, କାହିଁକି ନା ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ ଏସିଡ କ୍ଷରିତ ହୁଏ।
ଆଉ ଆମର କ୍ଷୁଦ୍ରାନ୍ତ୍ର ଭିତରେ ବା ସ୍ପେଶାଲି ଡିଓଡେନମ ଭିତରେ, ୟା ଭିତରେ ପରିବେଶଟା କ୍ଷାରୀୟ ରହୁଛି। ତାର କାରଣ ହଉଛି ଏଇ କ୍ଷାର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ଆଉ ଏ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା NaHCO3 କ୍ଷାର କେଉଁଠୁ ଆସୁଛି? ସେଟା ଅଗ୍ନାଶୟ ରସରେ ଅଛି। ହେଲା ତ ଏଟା ଆଶା କରୁଛି ଠିକ ସେ ମନେ ରଖିବ। ତ ବର୍ତ୍ତମାନ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା।
ଆମ ପାକସ୍ଥଳୀରୁ ଯେଉଁ ଖାଦ୍ୟ ଗ୍ରହଣୀ ମଧ୍ୟରେ ପ୍ରବେଶ କରୁଥାଏ, ତାହା ଅମ୍ଳୀୟ ଥାଏ। ଏହାର କାରଣ ହେଉଛି ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ ଏସିଡ ବା ଲବଣାମ୍ଳ କ୍ଷରିତ ହୁଏ। କିନ୍ତୁ ଯେତେବେଳେ ଏହି ଅମ୍ଳୀୟ ଖାଦ୍ୟ ଗ୍ରହଣୀ ମଧ୍ୟରେ ପ୍ରବେଶ କରେ, ତାହା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ପ୍ରଭାବରେ ସାମାନ୍ୟ କ୍ଷାରୀୟ ହୋଇଯାଏ। ଏହି କ୍ଷାରୀୟ ପରିବେଶରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳୀକୃତ କରିଥାଏ।
ତ ଏଠି ପିଲାମାନେ କଣ କୁହାହେଲା ଦେଖ, ଅମ୍ଳୀୟ କ୍ଷାରୀୟ ଜିନିଷଟା ତ ବୁଝିଲ। ପାକସ୍ଥଳୀ ଭିତରେ ଖାଦ୍ୟ ଅମ୍ଳୀୟ ଅବସ୍ଥାରେ ଥାଏ, କାହିଁକି ନା ସେଠି HCl ନିଃସୃତ ହେଉଛି, HCl କ୍ଷରିତ ହେଉଛି। ଆଉ ଯେତେବେଳେ ସେ ଡିଉଡେନିୟମ ଭିତରକୁ ଆସିଲା, ଗ୍ରହଣୀ ଭିତରକୁ ଆସିଲା, ସେଠି ଅଗ୍ନାଶୟ ରସରେ ଥିବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା NaHCO3 ଲାଗି ଖାଦ୍ୟଟା ଗୋଟେ କ୍ଷାରୀୟ ପରିବେଶକୁ ଆସିଲା। ତ ଏଇଠି ମନେ ପକାଅ, ଲାଷ୍ଟ କ୍ଲାସରେ ଆମେ କଥା ହେଇଥିଲେ ପାକସ୍ଥଳୀରେ ଯୋଉ ଏନଜାଇମ କ୍ଷରିତ ହୁଏ, ପାକସ୍ଥଳୀର ଯୋଉ ପାଚକ ରସରେ ଏନଜାଇମ ଥାଏ, ସେଟା ମନେ ପକାଅ ମୁଁ ତମକୁ କହିଥିଲି କ୍ଷରଣ ହବା ପୂର୍ବରୁ ସେଟା ଗୋଟେ ନିଷ୍କ୍ରିୟ ଅବସ୍ଥାରେ ଥାଏ। ଆଉ କ୍ଷରଣ ହେବା ପରେ ଯେତେବେଳେ ପାକସ୍ଥଳୀ ଭିତରକୁ ଆସେ, ମାନେ ପାକସ୍ଥଳୀର ଭିତର ଭାଗକୁ ସେ ଆସେ, ତ ଅମ୍ଳୀୟ ପରିବେଶରେ ସେଟା ଆକ୍ଟିଭ ହେଇଯାଏ, କ୍ରିୟାଶୀଳ ହେଇଯାଏ। ତ ସେମିତି ଏଠି ଆମର ଅଗ୍ନାଶୟ ରସରେ ଯୋଉ ଏନଜାଇମ ଅଛି, ସିଏ ଅଗ୍ନାଶୟ ଭିତରେ ଥିବା ବେଳେ, ପାନକ୍ରିଆସ ଭିତରେ ଥିଲା ବେଳେ ସିଏ ଗୋଟେ ଇନଆକ୍ଟିଭ ଅବସ୍ଥାରେ ଥାଏ, ନିଷ୍କ୍ରିୟ ଅବସ୍ଥାରେ ଥାଏ। କିନ୍ତୁ ଯେତେବେଳେ ସେଟା କ୍ଷରିତ ହେଇକି ଡିଓଡେନମ ଭିତରକୁ ଆସିଲା, ଏଇଠି ଯେତେବେଳେ କ୍ଷାରୀୟ ପରିବେଶ ସଂସ୍ପର୍ଶରେ ସେ ଆସୁଛି, ସେଇ ଯୋଉ ଅଗ୍ନାଶୟ ରସର ଏନଜାଇମ ଗୁଡାକ ଆକ୍ଟିଭ ହେଇଯିବ, କ୍ରିୟାଶୀଳ ହେଇଯିବ। ତ ଏବେ ତାଙ୍କ ପ୍ରଭାବରେ ଏଇ ଯୋଉ ଖାଦ୍ୟ ଆମର ଷ୍ଟମାକରୁ ଆସୁଛି, ସିଏ ଆହୁରି ସରଳୀକୃତ ହେବ। ହେଲା ତ କାହିଁକି ଏଠି ଅମ୍ଳୀୟ ପରିବେଶ ପାକସ୍ଥଳୀରେ ଆଉ କାହିଁକି ଡିଓଡେନମ ଭିତରେ କ୍ଷାରୀୟ ପରିବେଶ ରହିଛି, ସେଇଟା ବୁଝିପାରୁଥିବ। ଇଚ୍ ପାର୍ଟରେ ପାକସ୍ଥଳୀରେ ଯୋଉ ଏନଜାଇମ କ୍ଷରିତ ହେଉଛି, ସିଏ କାମ କରିବା ପାଇଁ ଆମକୁ ଅମ୍ଳ ଦରକାର, ସେଥିପାଇଁ ପାକସ୍ଥଳୀରେ ଅମ୍ଳ କ୍ଷରିତ ହେଉଛି, ଅମ୍ଳୀୟ ପରିବେଶ ରହିଛି। ଆଉ ଆମର ଡିଓଡେନମରେ ଯୋଉ ଏନଜାଇମ କ୍ଷରିତ ହେଉଛି ପାନକ୍ରିଆଟିକ ଜୁସରୁ, ମାନେ ପାନକ୍ରିଆସରୁ ଯୋଉ ଏନଜାଇମ ଆସୁଛି, ସେଗୁଡ଼ିକ କ୍ରିୟାଶୀଳ ହେବା ପାଇଁ ଆମକୁ କ୍ଷାରୀୟ ପରିବେଶ ଦରକାର ବା ବେସିକ ଏନଭାୟରନମେଣ୍ଟ ଦରକାର। ତ ସେଇଥିପାଇଁ ଏଠି କ୍ଷାର ତମର ନିଃସୃତ ହେଉଛି, ବୁଝିପାରିଲ? ତ ଦିଟା ଯାକ ଅଲଗା ଜିନିଷ, ପାକସ୍ଥଳୀରେ କଣ ହଉଛି ଆଉ ତାପରେ ଡିଓଡେନମ ବା ଗ୍ରହଣୀରେ କଣ ହେଉଛି, ତାକୁ ଟିକେ ଠିକ ସେ ମନେ ରଖିବ। କୋଉଟା ଅମ୍ଳୀୟ କୋଉଟା କ୍ଷାରୀୟ କନଫ୍ୟୁଜ ହବନି। ଓକେ,